ସମ୍ବଲପୁର ବ୍ରୁକ୍ସିଲ ହନୁମାନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରଭୁ ଶ୍ରୀରାମ ଏବଂ ମାତା ଜାନକୀଙ୍କ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ବ୍ରୁକ୍ସିଲସ୍ଥିତ ହନୁମାନ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହି ରାମସୀତା ବିବାହର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହି ରାମସୀତା ବିବାହ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ରାମସୀତା ବିବାହଟି ସମ୍ବଲପୁର ସହରର ପାଳନ ହୋଇ ଆସୁଥିବା ଏକ ଅନନ୍ୟ ପରମ୍ପରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଦେବ ଦମ୍ପତିଙ୍କ ବିବାହ ସମାରୋହଟି ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ବିବାହ ପୂର୍ବରୁ ପାରମ୍ପରିକ ରୀତିରେ ପତ୍ରପେଣ୍ଡି ପର୍ବ ଶେଷ ହେବା ପରେ ବିବାହ ଉତ୍ସବଟି ଆରମ୍ଭ ହୋଇଥିଲା। ଚଳିତ ଥର ରାମସୀତା ବିବାହରେ ମାତା ସୀତାଙ୍କ ପିତାମାତା ଭାବରେ ଏସ୍ ଶିବପ୍ରସାଦ ଏବଂ ଶିଲା ଆରତୀ ଦାୟିତ୍ୱ ନେଇ କନ୍ୟାଦାନ କରିଥିବା ବେଳେ ଶ୍ରୀରାମଙ୍କ ପିତାମାତା ଭାବରେ ଗୋବିନ୍ଦ ଅଗ୍ରୱାଲ ଏବଂ ସୁନିତା ଅଗ୍ରୱାଲ ଦାୟିତ୍ୱ ନେଇ ବିବାହ କାର୍ଯ୍ୟଟି ସମାପିତ କରିଥିଲେ। ଏବଂ ବିବାହ ଅବସରରେ ବ୍ରୁକ୍ସିଲସ୍ଥିତ ହନୁମାନ ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିବାହ ସମାପିତ ହେବା ପରେ ବ୍ରୁକ୍ସିଲସ୍ଥିତ ହନୁମାନ ମନ୍ଦିର ପରିସରରୁ ଯୁଗଳ ଦର୍ଶନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରାମ ସୀତାଙ୍କର ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋତେ ମାସେ ତଳେ ମାଙ୍କର ଆଦେଶ ହେଲା ବାଗି ଲାଗଲା। ଆମର ମନ୍ଦିରର ପୂଜାରୀ କହିଲେ, ଶିବ କନ୍ୟା ପିତା ହେବ କେଁ? କନ୍ୟା ପିତା ହେବାର ଅଛେ। ବୋଲେ ହଁ। ମିସେସ୍କେ ଆସିକିରି ପଚରାଲି, ବୋଲେ ଆମେ କନ୍ୟା ପିତା ହେମା କେଁ? କରି ହଁ, ମାଙ୍କର ଯଦି ଆଦେଶ ଅଛେ ତାହେଲେ କରି ପକାମା। ଆମେ କିଏ ଆଉ ବାବା ମାଙ୍କର ବିନା ଆଦେଶରେ ତ କିଛି କରି ନାଇଁ ପାରୁ। ଯେହେତୁ ତାଙ୍କର ଆଦେଶ ହେଲା, ତାଙ୍କ ଆଦେଶକୁ ପାଳନ କରିବାକୁ ପଡ଼ିଲା। ମୁଁ ତଳେ ଦିନେ ଟେନସନ୍ରେ ଥିଲି, ଆଜି କିନ୍ତୁ ବହୁତ ଖୁସି ଲାଗୁଛି। ମୁଇଁ ଏଇ ଯେନ୍ ବିହାଘର କରିକିରି ନିଜର ମନର ସନ୍ତୋଷ ଲାଗୁଛି। ଆଉ ଆମେମାନେ ବାବାଙ୍କର ମାଙ୍କର ଯିଏ ଜନ୍ମଦାତା, ବିଧାତା, ସୃଷ୍ଟିକର୍ତ୍ତା, ତାହାକୁ ଆମେ କନ୍ୟାଦାନରେ ଯେଉଁ ଭାବି ନାଇଁ ପାରବାର୍ କି ଏଇଟା କେବେ ପସିବୁଲ୍ କାଇଁ, କିନ୍ତୁ ବାବାଙ୍କର ଆଦେଶରୁ ଆମେ ଆଜି କନ୍ୟା ପିତା, ମା ସୀତାଙ୍କର ପିତା ହେଇଛୁ।
ଶ୍ରୀରାମଙ୍କ ବଳେ ଜୟମାଳ ଧରିକିରି ଆସି ମା ଭଗବତୀ ସୀତା ରଘୁନାଥଙ୍କୁ ଜୟମାଳ ପିନ୍ଧିବା ପାଇଁ ସଙ୍ଗେ ସଖୀ। ପ୍ରେମ ବିଭୂଷି ପିନ୍ଧାଇ ଦେଇ ସେ
ବହୁତ ଲମ୍ବା ବରଷରୁ ଅପେକ୍ଷା କଲା ପରେ ଏ ସୌଭାଗ୍ୟ ମିଳିଲା ମୋତେ ଠାକୁରଙ୍କ ସେବା କରିବା ପାଇଁ और ଭଗବାନ ରାମର ସେବା କରୁଛେ ମୁଇଁ। और ବଡ଼ ଖୁସିର ବିଷୟ କି 23 ବରଷ ହେଇଗଲାନ, ଏଇଟା 23 ବର୍ଷ ହଉଛେ। ଆମେ ସବୁ ବର୍ଷେ ଏ ମନ୍ଦିରରେ ବିବାହ ଉତ୍ସବ ହଉଛେ और ମୋର ସୌଭାଗ୍ୟ ମିଲା ଏଥରକେ କରବାର ପାଇଁ। ସୀତା ବହୁ ହିସାବେ ତ କାଣା ମୁଁ ମାର ସେବା ଗୋଟେ ଅଛି, ସେଟା ତ କବାଟା ଠିକ ନାହିଁ। ଭଗବାନ ରାମ କେ ପୁତ୍ର के माँ सीता के ବହୁ କବାଟା ତ ଠିକ ନାହିଁ। ଜଗତ ଜନନୀ ଭଗବାନ माँ सीता और ମର୍ଯ୍ୟାଦା ପୁରୁଷୋତ୍ତମ ରାମର ସେବା କରବାର ଯେନ୍ ସୁଯୋଗ ମିଳିଲା ମୋତେ, ଏଇଟା ହିଁ ମୁଁ ଭାଗ୍ୟବାନ ଭାବସୁଁ, ନିଜକୁ ଧନ୍ୟ ଭାବସେ।
ଜୟମାଳ ପିନ୍ଧେଇଲେ ପ୍ରଭୁ।
दिन तो बहुत आनंद का दिन है। जनक नंदिनी सीता और दशरथ नंदन पुत्र श्री राम का विवाह हर्षोल्लास है। आज जो है पुत्र गोविंद प्रसाद जी अग्रवाल के पुत्र रूप में जो है राम अवतरित हैं और सीता जी शिला शिव जो है उनकी पुत्री के रूप में आज विवाह का वर्ण होने जा रहा है। आपदाम अपहर्तारम दातारम सर्व संपदाम लोकाभिराम श्री राम भूयो भूयो नमाम्यहम। आज जो विवाह हो रहा है बहुत आनंद से हो रहा है। वृक्ष लगन में जो है विवाह होने जा रहा है और जो बड़े आनंद है, हर्षोल्लासित है सब, जितने बाराती हैं सब भी हर्षित हैं।
ମାନେ ଭାଇମାନେ, ଗୌତମ ଗୃହିଣୀ ଚେତି ସୀତା ନ ଗୋଟିଏ ଗୋଲି କନ୍ଦିରେ ଆମ୍ବ ତୋରଣ ପ୍ରବେଶିଲା ଭୋଜକାପୁରେ ତ ଜାଣି।
ଶ୍ରୀ ବ୍ୟାସଦେବ ପଣ୍ଡା, ସଂସ୍କୃତ ଅଧ୍ୟାପକ, ଇ ରାମ ସୀତା ବିହାର ମୁଖ୍ୟ ଆଚାର୍ଯ୍ୟ। ଆଜିର ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ଶ୍ରୀ ମାତା ସୀତାଙ୍କର ସଙ୍ଗେ ହେଉଛେ, ଯେନ୍ଟାକି ସବୁ ବର୍ଷ ହେସି। ନୂଆ ନୂଆ କର୍ତ୍ତା, ନୂଆ ନୂଆ ରାମର ବାପା ମା, ନୂଆ ନୂଆ ସୀତାର ବାପା ମା ହେସନ୍। ଆଉ ସବୁ ବର୍ଷ ଇ ମାର୍ଗଶିର ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ସେମାନେ ବିବାହ କରାସନ୍, ଯେନ୍ଟାକି ଆମର ଉତ୍କଳୀୟ ପରମ୍ପରା, ବ୍ରାହ୍ମଣ ବିବାହ ପରମ୍ପରା ଅନୁସାରେ ଇ ବିବାହଟା ହେସି।
ଏବଂ ଜନକଙ୍କୁ କହିଲେ, ହେ ଜନକ, ଧନୁ କିଏ ଭାଙ୍ଗିଛି କୁହ, ନେଲେ ସାରା ମିଥିଳା ଆଜି ମୁଁ ଧ୍ୱଂସ ବିଧ୍ୱଂସ କରିଦେବି। ଏଇ କଥା ଶୁଣୁ ଶୁଣୁ ତାଙ୍କର ଅତି ତୀକ୍ଷ୍ଣତା ବଢ଼ିଲା। ପରଶୁରାମଙ୍କ ଧନୁରେ ଗୁଣ ଦେଇ ପ୍ରଭୁ ରଘୁନାଥ ଲକ୍ଷ୍ମଣଙ୍କ ଛବି ଜାଗି ଉଠେ ମନେ, ଅତି କାଶୀ ହସ୍ତେ ଧରେ।